ଅର୍ପଣ କରିଦେଲେ। ସତ୍ୟ ଯୋଗୁଁ ଏ ସଂସାର ମଧ୍ୟରେ ବାୟୁ ପ୍ରଭାବିତ ହେଉଛି ଆଉ ସତ୍ୟ ଯୋଗୁଁ ହିଁ ସୂର୍ଯ୍ୟଦେବଙ୍କର ଉତ୍ତାପ ବଢ଼ି ବଢ଼ି ଚାଲିଛି। ସତ୍ୟ ଯୋଗୁଁ ସୂର୍ଯ୍ୟଦେବ ଉଦୟ ଆଉ ଅସ୍ତ ହେଉଛନ୍ତି। ଆଉ ଏ ସଂସାରକୁ ଯେବେ ବ୍ରହ୍ମଦେବ ସୃଷ୍ଟି କଲେ, ସତ୍ୟରେ ହିଁ ପ୍ରତିଷ୍ଠା କରାଯାଇଥିଲା। ଆଉ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଲେ ମନୁଷ୍ୟ, ଯାହାର କଥା କହିବାର କ୍ଷମତା ଅଛି। ସେ ଚାହିଁଲେ ମିଥ୍ୟା ବଚନ କହିପାରିବ, ଚାହିଁଲେ ସତ୍ୟ ବଚନ ମଧ୍ୟ କହିପାରିବ। ମୁଁ କିନ୍ତୁ ସଦା ସର୍ବଦା ମୋର ପ୍ରିୟ ଭକ୍ତମାନଙ୍କୁ କହିବାକୁ ଚାହେଁ, ସବୁ ସମୟରେ, ସବୁ ପରିସ୍ଥିତିରେ ସତ୍ୟ ବଚନ କୁହନ୍ତୁ ଆଉ ସତ୍ୟ ମାର୍ଗରେ ହିଁ ଚାଲନ୍ତୁ। ହଁ ଦେବୀ, ଯଦି ଅନ୍ୟାୟ କରିବେ, ଅନୀତି କରିବେ, ପାପ କର୍ମ ଦୁଷ୍କର୍ମ କରିବେ, ତାହେଲେ ତାର ଦଣ୍ଡ ତାକୁ ଅବଶ୍ୟ ଭୋଗ କରିବାକୁ ହେବ। କାରଣ କର୍ମ ସିନା କରିଥାନ୍ତି ପ୍ରାଣୀ, କିନ୍ତୁ ଫଳ ପ୍ରଦାନ କରିଥାଏ ମୁଁ। ହଁ ଦେବୀ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେବୀ, ସ୍ୱୟଂ କର୍ମ କର୍ତ୍ତବ୍ୟಂ ସ୍ୱୟଂ ତତ୍ଫଲಂ ଶ୍ନୁତେ, ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାଦ୍ ବିମୁଚ୍ୟତେ। ଦେବୀ, ପ୍ରତ୍ୟେକ ପ୍ରାଣୀ ନିଜର କର୍ମ ନିଜେ ସ୍ୱୟଂ କରିଥାନ୍ତି। ଆଉ ସେ କୁକର୍ମ କରୁ ଅବା ଭଲ କର୍ମ, ମୁଁ ସେଥିରେ ତାକୁ କେବେ ମଧ୍ୟ ବାଧା ଦେଇନଥାଏ। ମୁଁ ତ କେବଳ ତାକୁ ଦିଶା ଦେଖେଇଥାଏ, କିନ୍ତୁ ବାଧା କିନା ଦେଇନଥାଏ। କିନ୍ତୁ ତା ଯେପରି କର୍ମ କରିବ, ସେପରି ଫଳ ମୁଁ ତାକୁ ଅବଶ୍ୟ ପ୍ରଦାନ କରିଥାଏ। ଯଦି କୌଣସି ବ୍ୟକ୍ତି ପୂର୍ବ ଜନ୍ମରେ କିଛି ଧର୍ମ ସଞ୍ଚୟ କରିଥାଏ, ତାହେଲେ ଏ ଜନ୍ମରେ କିଛି ଅନ୍ୟାୟ ଅନୀତି କଲେ ମଧ୍ୟ ତାର ଜୀବନ କାଳ କିଛି ସମୟ ପାଇଁ ଭଲରେ କଟିଯାଏ। କିନ୍ତୁ ସେ ମୂର୍ଖ ଜାଣିପାରେ ନାହିଁ ଯେ ସେ ସଞ୍ଚୟ କରିଥିବା ଧର୍ମକୁ ଧୀରେ ଧୀରେ ନଷ୍ଟ କରିବାରେ ଲାଗିଛି ଆଉ ଏହାର ଭବିଷ୍ୟତ ତା ପାଇଁ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ହୋଇପାରେ। ଯଦି କୌଣସି ପ୍ରାଣୀ ପୂର୍ବ ଜନ୍ମରେ ଅନ୍ୟାୟ ଅଧର୍ମ କରିଥାଏ, ଏ ଜନ୍ମରେ କେତେ ଧର୍ମ କଲେ ମଧ୍ୟ ତାର ଏ ସଂସାର ମଧ୍ୟରେ କିଛି ସମୟ ପାଇଁ ଦୁଃଖ କଷ୍ଟରେ କାଳାତିପାତ କରିବାକୁ ପଡ଼ିଥାଏ। କାରଣ ପୂର୍ବ ଜନ୍ମର କରିଥିବା ଅନ୍ୟାୟର ଫଳ ଏ ଜନ୍ମରେ ଭୋଗିଥାଏ ଅବଶ୍ୟ। ହଁ ଦେବୀ, ଅବିରାମେ ବହିଯାଏ କର୍ମର ପ୍ରଭାବ। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ କର୍ମର ସେବକ ହେଉଛି ମୁଁ। ଆଜି ପର୍ଯ୍ୟନ୍ତ ମୁଁ ଛଅ ଗୋଟି ନୂଆ ନୂଆ ଅବତାର ନେଇ ଏ ଧରା ବକ୍ଷକୁ ଓହ୍ଲେଇ ସାରିଛି। ପ୍ରଥମରେ ଏ ବିଶ୍ୱବାସୀର କଲ୍ୟାଣ ନିମନ୍ତେ ମୁଁ ମୀନ ଅବତାରରେ ଏ ଧରା ବକ୍ଷକୁ ଆସିଥିଲି। ଆଉ ଦ୍ୱିତୀୟରେ ମୁଁ କଚ୍ଛପ ଅବତାର ନେଇ ରାକ୍ଷସ ଓ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନରେ କରିଥିଲି ସାହାଯ୍ୟ। ଆଉ ମୋର ତୃତୀୟ ଅବତାର ହେଲା ବରାହ ଅବତାର। ଆଉ ଏ ବରାହ ଅବତାରରେ ମୁଁ ହିରଣ୍ୟକଶ୍ୟପକୁ କରିଥିଲି ବଧ। ଆଉ ମୋର ଚତୁର୍ଥ ଅବତାର ହେଲା ନରସିଂହ ଅବତାର। ଆଉ ଏ ନରସିଂହ ଅବତାରରେ ମୁଁ ହିରଣ୍ୟାକ୍ଷକୁ କରିଥିଲି ବଧ। ହଁ ଦେବୀ, ମୋର ପଞ୍ଚମ ଅବତାର ହେଲା ବାମନ ଅବତାର। ଆଉ ଏ ବାମନ ଅବତାରରେ ମୁଁ ରାକ୍ଷସ ରାଜା ବଳିଙ୍କୁ କରିଥିଲି ପାତାଳୀ। ଆଉ ମୋର ଷଷ୍ଠ ଅବତାର ହେଲା, ଯାହାକି ଧରା ବକ୍ଷରେ ଏବେ ସୁଦ୍ଧା ବିରାଜମାନ, ମୋର ଷଷ୍ଠ ଅବତାର ହେଲା ପରଶୁରାମ ଅବତାର। ଆଉ ଏ ପରଶୁରାମ ଅବତାରରେ ମୁଁ 19 ବାର କରିଛି କୀର୍ତ୍ତିର ଧରା। ହଁ ଦେବୀ,